2 ଗ୍ରାମ ଖାଇଲେ ଆଜ୍ଞା ଦିନକୁ ସକାଳୁ ଗରମ ପାଣି 2 ଗ୍ରାମ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ଆସିବ।
2 ଗ୍ରାମ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ।
ଆଜ୍ଞା,
ଆମେ ଅଛୁ କଟକର ବାଲିଯାତ୍ରା ପଡ଼ିଆର ଗୋଟେ ଓରମାସ ଷ୍ଟଲରେ, ଆଉ ମୋ ପାଖରେ ଜଣେ ଅଛନ୍ତି ଆୟୁର୍ବେଦିକ ଡକ୍ଟର। ସେ ହାତରେ ଧରିଛନ୍ତି ଗୋଟିଏ ପାଉଡର। ଏ ପାଉଡରର କମାଲ କ'ଣ ସେ କହିବେ। ଏଇଟା କ'ଣ ଧରିଛନ୍ତି ଆପଣ?
ଏଇଟା ହେଉଛି ଆଜ୍ଞା ସୁଗାର ଦମନ ଚୂର୍ଣ୍ଣ ବା ଡାଇବେଟିସ୍ ପାଉଡ଼ର। ଏଇଟା 2 ଗ୍ରାମ ଖାଇଲେ ଆଜ୍ଞା ଦିନକୁ ସକାଳୁ ଗରମ ପାଣି 2 ଗ୍ରାମ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ଆସିବ।
କେତେ ଗ୍ରାମ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ? 2 ଗ୍ରାମ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ।
ଆଜ୍ଞା, 2 ଗ୍ରାମ।
କ'ଣ କ'ଣ ଆଧିରେ ସବୁ ମିଶୁଛି?
ଏଥିରେ ଆଜ୍ଞା ନିମ, ଭୂଇଁ ନିମ, ଗୁଡ଼ୁମାରି, କଳା ତୁଳସୀ, ବେଲ, ଭୁସଙ୍ଗ, ହଳଦୀ, ଗୁଳୁଚି, ଜାମୁ ମଞ୍ଜି, ଅଁଳା, ହରିଡ଼ା, ବାହାଡ଼ା, ମେଥି, ଅର୍ଜୁନ, ତେଜପତ୍ର, ପିଆଶାଳ ଗୁଣ୍ଡ ଏସବୁ ମିଶିକି ତାର ତିଆରି ହେଇଛି।
ଆଚ୍ଛା, ଡାଇବେଟିସ୍ ପେସେଣ୍ଟ ଆକୁ କେମିତି ଉପଚାର କରିବେ ଏବଂ ଆପଣ ଆକୁ କେମିତି ଭଲ କରିପାରିବେ ବୋଲି ଗ୍ୟାରେଣ୍ଟି ଦେବେ?
ଏଇଟା ଆପଣ 20 ଦିନରୁ 25 ଦିନ ଯିବ ପ୍ୟାକେଟଟା।
ଆଜ୍ଞା।
ଅନୁମାନ କରିକି 2 ଗ୍ରାମ ହିସାବରେ ପ୍ୟାକେଟଟା ଖାଇବେ, 25 ଦିନରେ ପୁରା କଣ୍ଟ୍ରୋଲ ଆସିଯିବ।
ଆଚ୍ଛା।
କଣ୍ଟ୍ରୋଲ ଆସିଗଲା ପରେ ଦେଖିବେ, ତାପରେ ଦରକାର ପଡ଼ିଲେ ମଝିରେ ମଝିରେ ବନ୍ଦ କରିବେ, ତାପରେ କଣ୍ଟିନ୍ୟୁ ତାପରେ ବି କରିପାରିବେ, କିଛି ନାହିଁ। ଫ୍ୟୁଚରରେ ଆଉ ଡାଇବେଟିସ୍ ରହିବନି, ଆସିବନି।
ଆଚ୍ଛା, ଡାଇବେଟିସ୍ ମୁଖ୍ୟତଃ କେଉଁ କେଉଁ କାରଣରୁ ହେଇଥାଏ ଲୋକମାନଙ୍କୁ, ଆଉ ବର୍ତ୍ତମାନ ଅଧିକାଂଶ ଲୋକଙ୍କୁ କାହିଁକି ଡାଇବେଟିସ୍ ହେଉଛି ବୋଲି ଆପଣ ଭାବୁଛନ୍ତି?
ଡାଇବେଟିସ୍ ଅଛି ଆଜ୍ଞା, ଗୋଟିଏ ବଂଶଗତ ଅଛି ଡାଇବେଟିସ୍, ଆଉ ଗୋଟିଏ ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ମାଧ୍ୟମରେ ବି ଡାଇବେଟିସ୍ ହେଉଛି।
ଆଜ୍ଞା।
ଅଧିକା ସେମାନେ ମିଠା ମସଲା ମିଠା ଖାଆନ୍ତି, ମିଠା ଯୋଗୁଁ ହୁଏ, ଖାଦ୍ୟ ମାଧ୍ୟମରେ ହୁଏ, ବଂଶଗତ ଜନିତ ହୁଏ। ବଂଶଗତଟା ଆଜ୍ଞା ମେଜରିଟି ରହୁଛି ଏବେ।
ଆଚ୍ଛା।
ଯାହାର ବାପାକୁ ଡାଇବେଟିସ୍ ତା ପୁଅକୁ ବି ଡାଇବେଟିସ୍ ଆଟାକ୍ କରୁଛି। ଶରୀରରେ ଇନ୍ସୁଲିନ୍ ହେଇପାରୁନି, ତେଣୁ ଡାଇବେଟିସ୍ଟା ଫଡ଼ାଲକି ଧରୁଛି। ଯାହାର ଇନ୍ସୁଲିନ୍ ପାୱାର ବଢ଼ିଯାଉଛି ତାର ଡାଇବେଟିସ୍ ରହିବନି।
ଆଚ୍ଛା,
ତେଣୁ ଇନ୍ସୁଲିନ୍ ପାଇଁ ଆପଣଙ୍କର ଗୋଟେ ଅଛି ଇନ୍ସୁଲିନ୍ ଗଛ ଅଛି, ଇନ୍ସୁଲିନ୍ ପାଉଡ଼ର ଆମେ ସେଠାରେ ବ୍ୟବହାର କରୁଛୁ। ତାପରେ ଆପଣଙ୍କର ଅଛି ଲାଜକୋଳି ଅଛି, ସେଟା ଇନ୍ସୁଲିନ୍ ପ୍ରଡକ୍ସନ୍ ହେଉଛି, ସେ ଲାଜକୋଳି ବି ଆମେ ଏଥିରେ ଛାଡ଼ୁଛୁ, ଇନ୍ସୁଲିନ୍ ତିଆରି ହେବ, ଡାଇବେଟିସ୍ କଣ୍ଟ୍ରୋଲ କରିବ।
ଆଦିରେ ଲାଜକୁଳି ମଧ୍ୟ ମିଶୁଛି।
ଲାଜକୋଳି ବି ଦିଆହେଉଛି।
ଲାଜକୁଳିର ଫୁଲ ନା ପତ୍ର?
ଟୋଟାଲ ତାର ରୁଟ୍ସରୁ ରୁଟ୍, ଫ୍ଲାୱାର, ତାର ଲିଫ୍ ସବୁ ପ୍ଲସ୍ ଅଛି ଅଲ୍।
ଆଚ୍ଛା, ଆଉ କ'ଣ କ'ଣ ମିଶୁଛି?
ତାପରେ ଆପଣଙ୍କର ଗୁଡ଼ୁମାରି, ଆପଣ ଚିନି ଖାଇଲେ ବି ମଧ୍ୟ ଚିନି ସାଙ୍ଗରେ ଗୁଡ଼ୁମାରି ପତ୍ର ଗୋଟିଏ ଖାଇବେ, ଆପଣ ଚିନିଟା ବି ମିଠା କରିବନି, ଚିନିଟା ବି ମିଠା ଲାଗିବନି, ଚିନିଟା ଗୋବର ହେଇଯିବ।
ଆଜ୍ଞା। ହଁ, ଏମିତି ଅଛି ଗୁଡ଼ୁମାରି ପତ୍ର।
ଆଜ୍ଞା, ଗୁଡ଼ୁମାରି ପତ୍ରରେ ଚିନିଟା ଗୋବର ଭଳିଆ ଲାଗିବ, ଆଉ ମିଠା ଲାଗିବ ନାହିଁ।
ଆଚ୍ଛା, ସେ ଗୁଡ଼ୁମାରି ପତ୍ର ସବୁ କେଉଁଠି ମିଳୁଛି?
ସେଇ ଜିନିଷ ଏଥିରେ ଆମେ ଛାଡ଼ୁଛୁ। ଆମେ ନିଜେ ଲଗେଇଛୁ ବାଡ଼ି ବଗିଚାରେ ସବୁ, ଆମ ଗ୍ରୁପ୍ର ଯେଉଁ ଅଛନ୍ତି ମେମ୍ବର ମାନେ ତାଙ୍କ ବାଡ଼ି ବଗିଚାରେ ସବୁ ଲଗେଇଛୁ, ସେଇଠୁ ଆମେ କଲେକ୍ସନ୍ କରୁଛୁ।
ଆଚ୍ଛା, ତାପରେ ଆଉ କ'ଣ ସବୁ ମିଶୁଛି?
ଆପଣଙ୍କର ମିଶୁଛି ଭୂଇଁ ନିମ, ଆପଣ ଜାଣିଥିବେ, ଯେଉଁଟାକି ଡାଇବେଟିସ୍ ସଡ଼ନ୍ କମେଇବ। ଡାଇବେଟିସ୍ ସାଙ୍ଗରେ ଆପଣଙ୍କର ଚର୍ମ ରୋଗ ବି ନିବାରକ କରିବ, ସିଏ ସବୁ ପ୍ରକାର ଇଫେକ୍ଟ ପକାଇବ ଗୁଡ଼ୁମାରି।
ଆଚ୍ଛା।
ଗୁଡ଼ୁମାରି ବ୍ରେନ୍ ମାନେ ବ୍ରେନ୍ର ସବୁ ପାୱାରଟାକୁ ସେ କଣ୍ଟ୍ରୋଲ କରୁଛି।
ହୁଁ।
ନିମ୍ବ ତ ଜାଣିଥିବେ ଆପଣ, ନିମ୍ବର କାମ, ନିମ୍ବ ବି ଡାଇବେଟିସ୍ ପାଇଁ କାମ ଦେଉଛି। କଳା ତୁଳସୀ, କଳା ତୁଳସୀ ଆଜ୍ଞା ମହୌଷଧି।
ଆଚ୍ଛା।
ପୁରୁଣା ଯୁଗରେ କଳା ତୁଳସୀ ମାଧ୍ୟମରେ ଶହ ଶହ ରୋଗ ଭଲ କରାଯାଉଥିଲା।
ହୁଁ।
ଥଣ୍ଡାଠୁ ଆରମ୍ଭ କରି ଥଣ୍ଡା, ଖାସ, କଫ, କଳା ତୁଳସୀ ତା ଦେହରେ ମଧ୍ୟ ଆମର ଦିଆହେଉଛି। ବେଲ ଦିଆହେଇଛି, ଯାହାଦ୍ୱାରା କି ଆପଣଙ୍କର ବେଲ ଡାଇଜେସନ୍ କରାଇବ, ଝାଡ଼ା ସଫା କରାଇବ। ବେଲର ବି ବହୁତ ଗୁଣ, ବେଲ ବି ଆ ଦେହରେ ଦିଆହେଇଛି। ଭୁସଙ୍ଗ ଆପଣ ସବୁଦିନ ଘରେ ଫୁଟଣ କରୁଛନ୍ତି, ଭୁସଙ୍ଗକୁ ଆମେ କହୁଛେ ମିଠା ନିମ୍ବ ପତ୍ର। ମିଠା ନିମ୍ବର ନାଁ ହେଉଛି ଭୂଇଁ ନିମ ପତ୍ରର ନାଁ ହେଉଛି ମିଠା ନିମ।
ଆଚ୍ଛା,
ସେଇଟା ପିତା ନିମ, ଏଇଟା ମିଠା ନିମ। ନିମ ହେଉଛି ପିତା ନିମ, ଏଇଟା ହେଉଛି ଭୁସୁଙ୍ଗ ପତ୍ର ହେଉଛି ମିଠା ନିମ।
ମିଠା ନିମ। ଆଚ୍ଛା,
ତେଣୁ ସମସ୍ତେ ଏଇଟା ଜାଣିବା ଦରକାର, ମିଠା ନିମ।
ଆକୁ ଖାଇକି ଲୋକ ଭଲ ହେଇଛନ୍ତି?
ବହୁତ ଆଜ୍ଞା ରେଗୁଲାର କଷ୍ଟମର ସେମାନେ ଆମଠୁ 4 ପ୍ୟାକେଟ୍ 5 ପ୍ୟାକେଟ୍ ନେଇକି ରଖିଛନ୍ତି, ବର୍ଷ ସାରା ସେମାନେ ଖାଉଛନ୍ତି ଟିକେ ଟିକେ। ୟା
ଆପଣଙ୍କର ଦିନକୁ ଏମିତି କେତେ ସେଲ୍ ହେଉଛି ଏଠି, ଏଇ ଯୋଉ ଡାଇବେଟିସ୍ ସୁଗାର ଦମନ ଚୂର୍ଣ୍ଣ?
ସେଇଟା ତ ସେମିତି କହିହେବନି, ବର୍ଷ ସାରା ଏଇଟା ସେଲ୍ ହେଉଛି, ବର୍ଷ ସାରା ସବୁ ଜିଲ୍ଲାକୁ ଆଜ୍ଞା।
ମାନେ ଆପଣଙ୍କର କ'ଣ ନିର୍ଦ୍ଦିଷ୍ଟ ଗ୍ରାହକ ଅଛନ୍ତି?
ରେଗୁଲାର କଷ୍ଟମର ଏମାନଙ୍କର, ଏଇ ଗ୍ରାହକ ରେଗୁଲାର କଷ୍ଟମର ସାରା ଓଡ଼ିଶା ସବୁ ଜିଲ୍ଲାରେ ଅଛନ୍ତି।
ରେଗୁଲାର କଷ୍ଟମର ଅଛନ୍ତି? ଆଚ୍ଛା।
ସେମାନେ କହନ୍ତି ଆମକୁ 5 ପ୍ୟାକେଟ୍ ଦିଅନ୍ତୁ, ସେ 5 ପ୍ୟାକେଟ୍ ଆମେ registry parcel government of Odisha ତରଫରୁ ଆମେ ଗୋଟେ ପେସେଣ୍ଟ ରେଜିଷ୍ଟର ପାଇଛୁ। ସେ ପେସେଣ୍ଟ ରେଜିଷ୍ଟର ଆଡ୍ରେସ୍ ମେଣ୍ଟେନ୍ କରାହେଉଛି, ଫୋନ୍ ନମ୍ବର ରଖାହେଉଛି, ସେମାନଙ୍କୁ ଦିଆହେଉଛି। ଗଭର୍ଣ୍ଣମେଣ୍ଟର ଯେଉଁ ରେଜିଷ୍ଟ୍ରି ପାର୍ସଲ ହେଲା ତା ସ୍ଲିପ୍ଟା ରଖାହେଉଛି। ଏଇଟା ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରି ପାର୍ସଲର ହିସାବ ରଖାହେଉଛି, ପେସେଣ୍ଟ ରେଜିଷ୍ଟର ରଖାହେଇଛି ଗଭର୍ଣ୍ଣମେଣ୍ଟ ଶୋ ପାଇଁ।
ଆଚ୍ଛା, ଆପଣ ଦେଖୁଛନ୍ତି ଏଇଟା କେତେ ଗ୍ରାମ ରହିଛି?
ଏଇଟା ଆଜ୍ଞା 50 ଗ୍ରାମ ରହିଛି, 25 ଦିନ ଖାଇବା ପାଇଁ।
50 ଗ୍ରାମ। 50 ଗ୍ରାମର ଚୂର୍ଣ୍ଣ, ଆକୁ 25 ଦିନ ଖାଇବେ। ଆଉ ସାର୍ ଯାହା କହୁଥିଲେ ଯେ 10 ଗ୍ରାମରେ ଡାଇବେଟିସ୍ କଣ୍ଟ୍ରୋଲ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।